ପୁରୀ ସିଦ୍ଧମହାବୀର ରେଲ୍ୱେ ଓଭରବ୍ରିଜ ନିର୍ମାଣ ନେଇ ଆଜିଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜାତୀୟ ରାଜପଥ ବିଭାଗର ଅଧିକାରୀ, ସେସୁ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଉଚ୍ଛେଦ କାର୍ଯ୍ୟରେ ଏକାଧିକ ଜେସିବି ମେସିନ୍ ଲାଗିଛି। ସୁରକ୍ଷା ଦୃଷ୍ଟିରୁ 2 ଜଣ ମ୍ୟାଜିଷ୍ଟ୍ରେଟ୍ ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଓଭରବ୍ରିଜ ନିର୍ମାଣ ପାଇଁ ସିଦ୍ଧ ମହାବୀର, କୁମୁଟିପାଟଣା, ମାଟିଆପଡ଼ା ଓ ବାଲୁଖଣ୍ଡର 4ଟି ମୌଜାର 161 ଜଣ ବିସ୍ଥାପିତ ଅଛନ୍ତି। ସେମାନଙ୍କୁ ପ୍ରଶାସନ ନୂଆ ପ୍ୟାକେଜ ଦେଇ ମନାଇବାରେ ସଫଳ ହେବା ପରେ ଦୋକାନ ଘର ଖାଲି କରିବା ସହିତ ଜମି ହସ୍ତାନ୍ତର କରିଥିଲେ। 100 ବର୍ଗଫୁଟରୁ ଅଧିକ ଇଲାକାରେ ଦୋକାନ ଘର ଥିବା ଦୋକାନୀଙ୍କୁ 2,25,000 ଏବଂ କମ୍ ଇଲାକାରେ ଥିବା ଦୋକାନୀଙ୍କୁ 1,25,000 ଟଙ୍କା ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିଲା। ସେପଟେ ଚୂଡ଼ାନ୍ତ ନକ୍ସା ଅନୁସାରେ ନିର୍ମାଣ ହେବ ସିଦ୍ଧ ମହାବୀର ରେଲ୍ୱେ ଓଭରବ୍ରିଜ। ରେଳ ଓଭରବ୍ରିଜର ଲମ୍ବ 63.84 ମିଟର ଥିବାବେଳେ ଚଉଡ଼ା ରହିଛି 24 ମିଟର। ଏଥିରେ 2 ଟିକିଆ ଆପ୍ରୋଚ୍ ରୋଡ୍ ଏବଂ ଡ୍ରେନେଜ୍ ସର୍ଭିସ୍ ରୋଡ୍ ଆଦି ମଧ୍ୟ ରହିଛି। ଓଭରବ୍ରିଜ୍ ନିର୍ମାଣ ପାଇଁ 2.66 ଏକର ଜମିର ଆବଶ୍ୟକତା ରହିଥିବା ବେଳେ ରାସ୍ତାର ଲମ୍ବ 900 ମିଟର ଏବଂ ଦୁଇ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ନିର୍ମାଣ ପାଇଁ 80 ଫୁଟ ଚଉଡ଼ାର ଜମି ଅଧିଗ୍ରହଣ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଓଭରବ୍ରିଜ୍ ନିର୍ମାଣ ହେଲେ ପୁରୀ ସିଦ୍ଧମହାବୀର ଅଞ୍ଚଳବାସୀଙ୍କର ଦୀର୍ଘଦିନର ଦାବି ପୂରଣ ହେବ। ଓଭରବ୍ରିଜ୍ ନିର୍ମାଣ ନେଇ ବିଧାନସଭାରୁ ପାର୍ଲାମେଣ୍ଟ ଯାଏଁ ଉଦ୍ୟମ କରାଯାଇଥିଲା। ହେଲେ ବିସ୍ଥାପିତଙ୍କୁ ମନାଇବାରେ ବିଫଳ ହେବା ଯୋଗୁଁ ବିଳମ୍ବ ହୋଇଥିଲା ନିର୍ମାଣ କାର୍ଯ୍ୟ। ବିସ୍ଥାପିତମାନେ ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ କ୍ଷତିପୂରଣ ଉପରେ ରାଜି ହେବା ପରେ ଓଭରବ୍ରିଜ୍ ନିର୍ମାଣ ପାଇଁ ସବୁଜ ସଂକେତ ମିଳିଥିଲା। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ରହୁଛନ୍ତି ଅଧିକ ସୂଚନା ସହିତ। ଚନ୍ଦ୍ରଶେଖର, ଅନେକ ଗୁଡ଼ିଏ ସୂଚନା ଆମ ପର୍ଯ୍ୟନ୍ତ ପହଞ୍ଚି ସାରିଛି, କିନ୍ତୁ ବଡ଼ କଥା ହେଲା ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ସେ ବାବଦରେ କ'ଣ ସୂଚନା ରହୁଛି? ଲୋକମାନଙ୍କୁ ପୂର୍ବରୁ ଏ ବାବଦରେ ଜଣାଯାଇଥିଲା, ଯାହାର ଯେଉଁ ଅନୁସାରେ କ୍ଷତି ହେଉଛି ସେ ଅନୁସାରେ କ୍ଷତିପୂରଣ ମଧ୍ୟ ଦିଆଯାଉଛି। ସ୍ଥିତି ସେଠାରେ କ'ଣ ରହିଛି?
ମୌସୁମୀ, ଦେଖନ୍ତୁ, ପୁରୀ କି ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁକା ରାଜ୍ୟ ସରକାର ଯୋଉ ଯୋଜନା, ଯୋଉ ସ୍ୱପ୍ନ ଦେଖିଥିଲେ, ତାହା ଏବେ ବାସ୍ତବ ରୂପ ନେଉଛି। କାରଣ ପୁରୀରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି। ମାର୍କେଟ କମ୍ପ୍ଲେକ୍ସ କୁହନ୍ତୁ, ଶ୍ରୀ ସେତୁ କାର୍ଯ୍ୟ କୁହନ୍ତୁ, ଏସବୁ କାର୍ଯ୍ୟ ଜାରି ରହିଛି। କିନ୍ତୁ ଦୀର୍ଘ ଦିନର ଦାବି ଥିଲା ପୁରୀବାସୀଙ୍କର ସିଦ୍ଧ ମହାବୀର ରେଳ ଓଭରବ୍ରିଜ କରିବା ପାଇଁ। କାରଣ ସେଇ ବାଟ ଦେଇ ଆପଣ ଜାଣିଥିବେ, ପୁରୀ କୋଣାର୍କ କୁହନ୍ତୁ, ପୁରୀ ଅସ୍ତରଙ୍ଗ କୁହନ୍ତୁ, ପୁରୀ ଗୋପ କୁହନ୍ତୁ, ଏସବୁ ଜାଗାକୁ ଯିବା ଆସିବା କରିଥାନ୍ତି। ତା ସହିତ ସ୍କୁଲ ଛାତ୍ରଛାତ୍ରୀ ମାନେ କୁହନ୍ତୁ, ବିଭିନ୍ନ ଅଫିସ କାର୍ଯ୍ୟରେ ଯାଉଥିବା ଅଧିକାରୀ କର୍ମଚାରୀ କୁହନ୍ତୁ, ସେମାନେ ଦୀର୍ଘ ସମୟ ଧରି ଟ୍ରାଫିକ ସମସ୍ୟାରେ ଫସି ରହୁଥିଲେ। ଆମ୍ବୁଲାନ୍ସ ମଧ୍ୟ ଅନେକ ସମୟରେ ଫସି ରହୁଥିଲା। କିନ୍ତୁ ଯୋଉ ଦୀର୍ଘ ଦିନର ଦାବି ଥିଲା, ତାହା ଆଜି ବାସ୍ତବ ରୂପ ନେବାକୁ ଯାଉଛି। ଏଥିପାଇଁ ଆମେ କହିବା, ଯେହେତୁ ଆଜି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି, କାରଣ ଏଇ ଯୋଉ ଉଚ୍ଛେଦ କାର୍ଯ୍ୟକୁ ନେଇ ବିଭିନ୍ନ ବାଦ ବିବାଦ ଦେଖାଯାଇଥିଲା। ଯୋଉ ବିସ୍ଥାପିତ ମାନେ ଅଛନ୍ତି, ସେମାନେ ଗୋଟିଏ ଅଭିଯୋଗ କରିଥିଲେ ଯେ ଆମକୁ ଉଚିତ କ୍ଷତିପୂରଣ ଦିଆଯାଉ। କାରଣ ଦୀର୍ଘ ବର୍ଷ ଧରି ସେମାନେ ସେ ଜାଗାରେ ଦୋକାନ କରି ଆସୁଛନ୍ତି, ବ୍ୟବସାୟ କରି ଆସୁଛନ୍ତି, ତାଙ୍କର ଭିଟା ମାଟି ମଧ୍ୟ ସେଇଟା। ସେଥିପାଇଁକା ପ୍ରଶାସନ ମଧ୍ୟ ବହୁତ ଥର ଜନଶୁଣାଣି କରିଥିଲା। ସେଥିରେ ମଧ୍ୟ କୌଣସି ଯଦି କହିବା ଯୋଉ ଥିଲା ପ୍ୟାକେଜ, ସେ ପ୍ୟାକେଜକୁ ନେଇକି ସନ୍ତୁଷ୍ଟ ନଥିଲେ। କିନ୍ତୁ ଏବେ ସେ ପ୍ୟାକେଜକୁ ଯେତେବେଳେ ବଢାଗଲା, ସେଥିପାଇଁକା ଯୋଉ ବିସ୍ଥାପିତ ମାନେ ଅଛନ୍ତି, ସେମାନେ ନିଜ ନିଜ ତରଫରୁ ଘର ଭାଙ୍ଗିବା ଆରମ୍ଭ କଲେ ଆଜି, ଯାହାଫଳରେ କି ଉପଜିଲ୍ଲାପାଳ ତତ୍ତ୍ୱାବଧାନରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଶୃଙ୍ଖଳାର ସହିତ କାର୍ଯ୍ୟ ଜାରି ରହିଛି। 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଏକାଧିକ ଜେସିବି ମେସିନ ଲାଗିଛି। କିନ୍ତୁ ଯଦି କହିବା, ଯୋଉ 100 ବର୍ଗଫୁଟରୁ ଅଧିକ ଇଲାକାରେ ଯୋଉ ଦୋକାନ ଘର ରହିଛି, ସେମାନଙ୍କୁ 2,25,000 ଟଙ୍କା ଏବଂ ଯୋଉ କମ ଇଲାକାରେ ଯୋଉ ଅଛନ୍ତି, ତାଙ୍କୁ 1,25,000 ଟଙ୍କା ଦିଆଯାଇଛି। ସେଥିପାଇଁକା ବିସ୍ଥାପିତ ମାନେ ବେଶ ଉତ୍ସାହିତ ଅଛନ୍ତି, ତାଙ୍କ ତରଫରୁ ମଧ୍ୟ ସହଯୋଗ କରୁଛନ୍ତି। କାରଣ ସମସ୍ତଙ୍କର ଗୋଟିଏ ଦାବି ଥିଲା ଯେ ପୁରୀ ଯୋଉ ସିଦ୍ଧମହାବୀର ଯୋଉ ରହିଛି, ଏଠାରେ ଓଭରବ୍ରିଜ ନିର୍ମାଣ କରାଯାଉ, ଯାହାଫଳରେ କି ଦୀର୍ଘ।
ବିଲକୁଲ ଦାବି ଯେହେତୁ ଲୋକମାନଙ୍କର ରହିଥିଲା, ତାଙ୍କରି ସୁବିଧା ପାଇଁ ହିଁ ଓଭରବ୍ରିଜ ନିର୍ମାଣ କରାଯିବ। ବଡ଼ କଥା ହେଲା ସମସ୍ତ ସହଯୋଗ ଭିତରେ ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ଯେଉଁ ଅଞ୍ଚଳର ବା ଯେତିକି ପରିଧି ଭିତରେ ଯେଉଁମାନେ ଆସୁଛନ୍ତି, ଯେଉଁ ଅନୁସାରେ ତାଙ୍କର କ୍ଷତି ହେଉଥିଲା ସେ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ବି ଦିଆଯାଇଛି। ତେଣୁ ଗୋଟେ ସହଯୋଗର ବାତାବରଣ ଭିତରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଚନ୍ଦ୍ରଶେଖର ପାତ୍ର।